କୋରାପୁଟ ସତସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଭାଦ୍ରବ ମାସ ସତସଙ୍ଗ ପରିକ୍ରମାର ଚତୁର୍ଦ୍ଦଶ ଦିବସରେ 31/8/2023 ଗୁରୁବାର ସକାଳ 8 ଘଟିକାରେ ପଟା ମାଲିଗୁଡ଼ା, ଲେନ୍ଧରି ମାଲିଗୁଡ଼ା, କୋରାପୁଟ ସତ୍ସଙ୍ଗ ଭାଇ ଭଉଣୀମାନଙ୍କୁ ନେଇ କୀର୍ତ୍ତନର ସହିତ ଗ୍ରାମ ପରିକ୍ରମା କରିଥିଲେ। ଦିବା 11ଟା 30 ଘଟିକା ସମୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରବର୍ତ୍ତିତ ସତ୍ସଙ୍ଗ ଆରମ୍ଭ ହୋଇଥିଲା। ଶ୍ରୀ ଜଗନ୍ନାଥ ଖଟୁଆ ସତ୍ସଙ୍ଗ ପରିଚାଳନା କରିଥିଲେ। ସତ୍ସଙ୍ଗରେ ଶତାଧିକ ସତ୍ସଙ୍ଗ ପ୍ରେମୀ ଭାଇ ଓ ମା ବିଭିନ୍ନ ଗ୍ରାମରୁ ଆସି ଯୋଗ ଦେଇଥିଲେ। ସତ୍ସଙ୍ଗ ଧ୍ୱନିରେ ଅଞ୍ଚଳ ପୁଲକିତ ହୋଇଥିଲା। ଅପରାହ୍ନ 2 ଘଟିକାରେ ସମସ୍ତେ ପ୍ରସାଦ ସେବନ କରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଦିବସର ସତ୍ସଙ୍ଗ ଆସରର ସମସ୍ତ ବ୍ୟୟଭାର ଶ୍ରୀ ସୁବ୍ରତ କୁମାର ଦାସ ବହନ କରିଥିଲେ। ସମସ୍ତ ଗ୍ରାମବାସୀ ଭାଇ ଓ ମାମାନଙ୍କ ସହଯୋଗରେ ଖୁବ୍ ଆନନ୍ଦରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହି ସତ୍ସଙ୍ଗ ଆସରରେ ସ୍ଥାନୀୟ ଭାଇ ଓ ମା ସମେତ 12 ଜଣ ଯୋଗ ଦେଇଥିଲେ। ତା ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ଶିଷ୍ୟ ଶିଷ୍ୟା ରୂପେ ଶତମନ୍ତ୍ର ପ୍ରାପ୍ତ ହୋଇଥିଲେ। Bureau report, News 11 Odia Live.